ଆଜି ଯେଉଁ ସ୍କିମ୍ ବିଷୟରେ ଡିସ୍କସନ୍ କରିବାକୁ ଯାଉଛି, ତାହା ହେଲା ପୋଷ୍ଟ ଅଫିସର NSC scheme ବା ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍। 5 ବର୍ଷ ପରେ ଆପଣଙ୍କୁ ସୁଧ ସହ ଆପଣଙ୍କ ପଇସା ଫେରି ପାଇବେ। ଆଉ ଯଦି ଆମେ ରିସ୍କର କଥା ହେବା, ତାହେଲେ ରେଗୁଲେସନ୍ କ'ଣ, ତାହା ଆପଣଙ୍କୁ ନିହାତି ଜାଣିବା ଉଚିତ। ଚିହ୍ନ ଆସିବ ଯେ ଆପଣ ମିଳିତ ଭାବରେ ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କ ସହିତ ମିଶିକି ବି ବିନିଯୋଗ କରି ଜାଣିବା how much can you invest in NSC? ଏନ୍ଏସ୍ସିରେ ଆପଣ କେତେ ଟଙ୍କା ମିନିମମ୍ ବିନିଯୋଗ କରିବେ? ସର୍ଟନ୍ କଣ୍ଡିସନରେ ଏଇ 5 ବର୍ଷର ଆକାଉଣ୍ଟଟି କମ୍ପ୍ଲିସନ୍ ହେବାର 5 ବର୍ଷ ପୂର୍ବରୁ ମଧ୍ୟ ଆକାଉଣ୍ଟଟି ବନ୍ଦ ହେଇଯିବ। ଆଉ ସେଇ ସର୍ଟନ୍ କଣ୍ଡିସନ୍ ଗୁଡ଼ିକ, ସ୍କିମ୍ ଜରିଆରେ ଆମକୁ ଇଣ୍ଟରେଷ୍ଟ ରେଟ୍ କେତେ ମିଳିବ ବା ରିଟର୍ଣ୍ଣଟା ସବୁବେଳେ ଅଧିକ ଥାଏ, ତାହା କେମିତି ଥାଏ ମୁଁ ଆପଣଙ୍କୁ ଜଣାଉଛି। ପାଇଁ ଜଲ୍ଦି ଏଇ 3 ମାସ ଏପ୍ରିଲ, ମେ, ଜୁନ୍ ଭିତରେ ନିଶ୍ଚୟ କିଣନ୍ତୁ। ଚାଲନ୍ତୁ କାଲକୁଲେସନ୍ କରିବା ତାହେଲେ। 1000 ଟଙ୍କା ଆଉ ଯିବ 14,49,034 ଟଙ୍କା। ଏହା ଏକ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ସ୍କିମ୍, ଯେଉଁଠିକି ଆପଣ ଥରେ ଗୋଟିଏ ଇନଭେଷ୍ଟମେଣ୍ଟ ଯାହା ପଇସା ଇନଭେଷ୍ଟ କରିବାକୁ ଯାଉଛନ୍ତି, ତାର 5 ବର୍ଷ ପରେ ଆପଣଙ୍କୁ ସୁଧ ସହ ଆପଣଙ୍କ ପଇସା ଫେରି ପାଇବେ। ଆଉ ଯଦି ଆମେ ରିସ୍କର କଥା ହେବା, ତାହେଲେ ଏହା ହେଉଛି ଗଭର୍ଣ୍ଣମେଣ୍ଟ ସ୍କିମ୍। ପୋଷ୍ଟ ଅଫିସଟା ହେଉଛି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତେଣୁକରି ଆପଣଙ୍କର ପଇସା ବୁଡ଼ିଯିବ ବୋଲି କେବେ ବି ଭାବିବେନି। ଏହା ହେଉଛି ଗ୍ୟାରେଣ୍ଟେଡ଼ ସ୍କିମ୍। ଯଦି ଆପଣ ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ରେ କିଛି ପଇସା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ତା ପୂର୍ବରୁ କିଛି କଥା ବା ରୁଲ୍ସ ଆଣ୍ଡ ରେଗୁଲେସନ୍ କ'ଣ, ତାହା ଆପଣଙ୍କୁ ନିହାତି ଜାଣିବା ଉଚିତ। ତାହେଲେ ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଆସିବ ଯେ ଏଇ ଏନ୍ଏସ୍ସିରେ କେଉଁମାନେ ଇନଭେଷ୍ଟ କରିପାରିବେ? ତାହେଲେ ସେ ନିଶ୍ଚିତ ଭାରତୀୟ ହୋଇଥିବା ଦରକାର। NRI ମାନଙ୍କ ପାଇଁ ଏଇ ସ୍କିମ୍ଟି ଜମାରୁ ନୁହେଁ। ଏହି ସ୍କିମ୍ଟି ଆପଣ ମିଳିତ ଭାବରେ ଅନ୍ୟ ଦୁଇ ଜଣ ବ୍ୟକ୍ତିଙ୍କ ସହିତ ମିଶିକି ବି ବିନିଯୋଗ କରିପାରିବେ। ବୟସ୍କମାନେ ତଥା ନାବାଳିକମାନଙ୍କ ନାଁରେ ମଧ୍ୟ ଆପଣ ଇନଭେଷ୍ଟ କରିପାରିବେ। ପୋଷ୍ଟ ଅଫିସ୍ ଡିପାର୍ଟମେଣ୍ଟର ୱେବସାଇଟ୍ ଥ୍ରୁରେ ମଧ୍ୟ ଆପଣ ଅନଲାଇନ୍ ଏନ୍ଏସ୍ସିରେ ଇନଭେଷ୍ଟ କରିପାରିବେ। You can also visit your nearest post office branch to buy National Saving Certificate through other payment mode, including cash, check and bank demand draft. ତାହେଲେ ଏବେ ଆସନ୍ତୁ ଜାଣିବା how much can you invest in NSC? ଏନ୍ଏସ୍ସିରେ ଆପଣ କେତେ ଟଙ୍କା ମିନିମମ୍ ବିନିଯୋଗ କରିପାରିବେ? ତାହେଲେ ଆପଣ ମିନିମମ୍ 1000 ଟଙ୍କା ଇନଭେଷ୍ଟ କରିପାରିବେ। ଆଉ ମ୍ୟାକ୍ସିମମ୍ର କିଛି ଲିମିଟ୍ ନାହିଁ। There is no maximum limit of investment. କିନ୍ତୁ ଯାହା ବି ଡିପୋଜିଟ୍ କରିବେ, ତାହା 100ରେ ମଲ୍ଟିପ୍ଲିକେସନ୍ ହେଉଥିବ, ଯେମିତିକି 1000, 2000, 3000, 5000, 10,000, ଲକ୍ଷେ, ଏମିତି ନୁହେଁ କି 55,575 ଟଙ୍କା। ଆପଣ ଜଣେ ସିଙ୍ଗଲ ଆଡଲ୍ଟ ମଧ୍ୟ ଆକାଉଣ୍ଟ ଓପନ୍ କରିପାରିବେ କିମ୍ବା ମିଳିତ ଭାବରେ ଜଏଣ୍ଟ ଆକାଉଣ୍ଟ ମଧ୍ୟ ଓପନ୍ କରିପାରିବେ ତିନି ଜଣ ମିଶିକି। ଆଉ the account matures on completion of 5 years from the date of deposit. 5 ବର୍ଷରେ ଆକାଉଣ୍ଟଟି ମ୍ୟାଚ୍ୟୁର ହେବ। କିନ୍ତୁ ସର୍ଟନ୍ କଣ୍ଡିସନରେ ଏଇ 5 ବର୍ଷର ଆକାଉଣ୍ଟଟି କମ୍ପ୍ଲିସନ୍ ହେବାର 5 ବର୍ଷ ପୂର୍ବରୁ ମଧ୍ୟ ଆକାଉଣ୍ଟଟି ବନ୍ଦ ହେଇଯିବ। ଆଉ ସେଇ ସର୍ଟନ୍ କଣ୍ଡିସନ୍ ଗୁଡ଼ିକ ହେଉଛି, ପ୍ରଥମ କଣ୍ଡିସନ୍ ହେଲା, ଯାହା ନାଁରେ ଆକାଉଣ୍ଟଟି ତିଆରି ହେଇଛି ତାର ଯଦି ଡେଥ୍ ହେଇଯାଏ, ତାହେଲେ ଏଇ ଯେଉଁ ସ୍କିମ୍ଟି ବନ୍ଦ ହେଇପାରିବ। ଆଉ ଦ୍ୱିତୀୟ କଥାଟି ହେଲା, ଯଦି ଆପଣ ଏଇ NSC ସ୍କିମ୍କୁ ବନ୍ଧକ ପକାଇ କେଉଁ ବ୍ୟାଙ୍କରୁ ଲୋନ୍ ନେଇଛନ୍ତି ଆଉ ଲୋନ୍ଟି ଜମା କରିପାରୁନାହାନ୍ତି, ତାହେଲେ ଏଇ କେସ୍ରେ ବି ଆପଣ ପ୍ରି ମ୍ୟାଚୁର ଆକାଉଣ୍ଟକି କ୍ଲୋଜ୍ କରିପାରିବେ। ଆଉ ଥାର୍ଡ଼ କଥା ହେଲା, ଯଦି କୋର୍ଟ ନିର୍ଦ୍ଦେଶ ଦେଇଛି, ଅର୍ଡ଼ର ବାଇ କୋର୍ଟ। ତେବେ ଆସନ୍ତୁ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା ଯେ ଏହି NSC scheme ଜରିଆରେ ଆମକୁ ଇଣ୍ଟରେଷ୍ଟ ରେଟ୍ କେତେ ମିଳିବ ବା ଯଦି ଆମେ ଫର୍ ଏକ୍ଜାମ୍ପଲ୍ ଯଦି ଆମେ 1000 ଟଙ୍କା ଡିପୋଜିଟ୍ କରୁଛନ୍ତି, 5 ବର୍ଷ ପରେ ଆମକୁ କେତେ ସୁଧ ହାର ମିଳିବ ବା ଲକ୍ଷେ ଟଙ୍କା ଆମେ ଯଦି ଡିପୋଜିଟ୍ କରିବା NSC scheme ଅଣ୍ଡରରେ, ତାହେଲେ ଆମକୁ କେତେ ସୁଧ ହାର ମିଳିବ। ମନେ ରଖନ୍ତୁ ଯେ 2023 ଏପ୍ରିଲ ପୂର୍ବରୁ ଏହାର ସୁଧ ହାର ଥିଲା 7%, ଯେଉଁଟାକି ପୋଷ୍ଟାଲର ଫିକ୍ସଡ ଡିପୋଜିଟ୍ର ମଧ୍ୟ ସେଇ ସୁଧ ହାର ସେ ସେମ୍ ଥିଲା। କିନ୍ତୁ ସବୁବେଳେ ଏନ୍ଏସ୍ସିର ରିଟର୍ଣ୍ଣଟା ସବୁବେଳେ ଅଧିକ ଥାଏ। ତାହା କେମିତି ଥାଏ ମୁଁ ଆପଣଙ୍କୁ ଜଣାଉଛି। କିନ୍ତୁ ଆଗେ ପ୍ରଥମେ ମନେ ରଖନ୍ତୁ ଯେ 2023 ଏପ୍ରିଲରୁ ଜୁନ୍ ଏଇ 3 ମାସ ଭିତରେ ଯଦି ଆପଣ NSC certificate ଗୋଟେ କିଣିବାକୁ ଚାହୁଁଛନ୍ତି, ତାହେଲେ ସୁଧ ହାର ହେଉଛି 7.7% interest rate. ଆଜିକା ଡେଟ୍ରେ ଏତେ ସୁନ୍ଦର ଇଣ୍ଟରେଷ୍ଟ ରେଟ୍ ଆପଣ କୌଣସି ବ୍ୟାଙ୍କ, ସେ HDFC bank ହଉ, ICICI bank ହଉ ବା SBI bank ହଉ କିମ୍ବା ପୋଷ୍ଟାଲର ଫିକ୍ସ ଡିପୋଜିଟ୍ରେ ମଧ୍ୟ ଏମିତି ଭଲ ରେଟ୍ ନାହିଁ। ତେଣୁକରି ଆପଣ ଯଦି ଚାହୁଁଛନ୍ତି କିଣିବା ପାଇଁ, ଜଲ୍ଦି ଏଇ 3 ମାସ ଏପ୍ରିଲ, ମେ, ଜୁନ୍ ଭିତରେ ନିଶ୍ଚୟ କିଣନ୍ତୁ। ଚାଲନ୍ତୁ କାଲକୁଲେସନ୍ କରିବା ତାହେଲେ। NSC ସ୍କିମ୍ରେ ଯଦି ଆପଣ ଡିପୋଜିଟ୍ କରୁଛନ୍ତି 10,000 ଟଙ୍କା ଆଉ ଡ୍ୟୁରେସନ୍ ହେଉଛି 5 ବର୍ଷ ପାଇଁ ଆଉ ସୁଧ ହେଉଛି 7.7ରେ, ତାହେଲେ ଆପଣଙ୍କୁ ସୁଧ ମିଳିବ 4490 ଟଙ୍କା 10,000 ଟଙ୍କାରେ। ତେଣୁକରି ଟୋଟାଲ୍ ଆପଣଙ୍କର ଆମାଉଣ୍ଟ ହେଇଯିବ 14,490 ଟଙ୍କା। ତାହେଲେ ଚାଲନ୍ତୁ ଆଉ ଗୋଟେ କାଲକୁଲେସନ୍ ଯିବା। ଯଦି ଆପଣ ମାତ୍ର 1000 ଟଙ୍କା ଡିପୋଜିଟ୍ କରୁଛନ୍ତି 5 ବର୍ଷ ପାଇଁ 7.7 ଇଣ୍ଟରେଷ୍ଟ ହାରରେ, ତାହେଲେ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ 449 ଟଙ୍କା। ତା ଅର୍ଥ ଟୋଟାଲ୍ ଆପଣଙ୍କର ହେଇଯିବ 1449 ଟଙ୍କା। ଆଉ ଯଦି ଏହିପରି ଭାବରେ ଆପଣ ଧର 10 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି ଏଇ NSC ସ୍କିମ୍ରେ, ସୁଧ ହାର ହେଉଛି 7.7 5 ବର୍ଷ ପାଇଁ, 5 ବର୍ଷ ପରେ ଆପଣଙ୍କର ଇଣ୍ଟରେଷ୍ଟ ହେବ 4,49,034 ଟଙ୍କା। ଟୋଟାଲ୍ ଆପଣଙ୍କ ପଇସା ହେଇଯିବ 14,49,034 ଟଙ୍କା। ଦେଖନ୍ତୁ, ଆପଣଙ୍କୁ 10 ଲକ୍ଷରେ 14,49,034 ଟଙ୍କା ସୁଧ ହାର ମିଳୁଛି। ସେମିତି 5000 ଟଙ୍କା ଯଦି ଡିପୋଜିଟ୍ କରୁଛନ୍ତି 7.7 ଇଣ୍ଟରେଷ୍ଟରେ, ତାହେଲେ ଆପଣଙ୍କୁ ଟୋଟାଲ୍ କେତେ ମିଳୁଛି ଚାଲନ୍ତୁ ଦେଖିବା। 7943 ଟଙ୍କା, 2943 ଟଙ୍କା ଆପଣଙ୍କର ଇଣ୍ଟରେଷ୍ଟ ବାହାରୁଛି।